ଏଇଟା ସକାଳର ଗୁଡ଼୍ ମର୍ଣ୍ଣିଂର ଫଟୋ ତିନି ଜଣଙ୍କର। ସିନ୍ଦୁର ଫିନ୍ଦୁର ଲଗେଇ ନଥିଲି। ରୋଷେଇ କରିବାକୁ ଆସିଗଲୁ ବାରିପଟକୁ, ଆଉ ତାକୁ ବସେଇ ଦେଇଛୁ, ବସି ଚେୟାରରେ ବସି ଖେଳୁଛି। ନା, ବହୁତ ଦୁଷ୍ଟ ହେଉଛି, ପାଣିରେ ଲାଗୁଛି। ସେଥିପାଇଁ ତାକୁ ରାଗେଇକି ତାକୁ ଚେୟାର ଉପରେ ବସିଯାଇଛି, ସେଥିପାଇଁ ସେ ବସିଛି। ତାକୁ ସେ କେମିତି ହରକତ କରୁଛି, କେମିତି ଅନଉଛି ଦେଖୁନୁ।
ଶୋଇପଡ଼ିବୁ।
ତ କହୁଛି ଦିଟା ତକିଆ ଦେ, ଏପଟକୁ ସେପଟକୁ ନ ଗଲା ଭଳିଆ। ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଉ ମୁଁ ତ ଭଲରେ ଅଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସକାଳରେ ତ କାମ ଆରମ୍ଭ ହୋଇଗଲାଣି। ଏବେ ତ ବାରିପଟେ ରୋଷେଇ କରୁଛି, ଆପଣମାନଙ୍କୁ କହୁଥିଲି ତ। ଚାଲିଛି ରୋଷେଇବାସ, କଟାକଟି ଚାଲିଛି। ଆଜି ଯେହେତୁ ଶୁକ୍ରବାର ଅଛି, ଆଜି ଟିକେ ଚିଙ୍ଗୁଡ଼ି ଡାଲମା ହେବ, ଭାତ ହେବ, ଆଉ ଯାହା ଭଜାଭୁଜି ଟିକେ ହେବ। ଆଉ କ'ଣ କହିବି? ଆଉ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ପ୍ରଥମେ ମୋ ଚ୍ୟାନେଲକୁ ଯାଆନ୍ତୁ, ଦେଖନ୍ତୁ ଭିଡ଼ିଓ ଗୁଡ଼ିକ, ଆଉ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହାଫଳରେ କି ମୋ ଭିଡ଼ିଓ ନୂଆ ନୂଆ ନୋଟିଫିକେସନ୍ ଆପଣମାନଙ୍କ ପାଖେ ଖୁବ୍ ଶୀଘ୍ର ପହଞ୍ଚିଯିବ। ଆଉ ଆଜି ଦିନ ଯାକ କେମିତି କ'ଣ କଟୁଛି, ଆପଣମାନଙ୍କ ସହିତ ସେୟାର କରୁଛି। ଆଉ ପୁଅ ତ ଯାଇଛି, ଯେହେତୁ ଏବେ ଛୁଟି ଅଛି ସ୍କୁଲ, କିନ୍ତୁ ସେ ଡ୍ୟାନ୍ସ ଶିଖୁଛି। ଡ୍ୟାନ୍ସ ଶିଖୁଛି ମାନେ ସ୍କୁଲରେ ଯେଉଁ ଆନୁଆଲ୍ ଫଙ୍କସନ୍ ପାଇଁ ଡ୍ୟାନ୍ସ ଶିଖୁଛି, ତ ସେଥିପାଇଁ ସେ ଯାଇଛି ପ୍ରାକ୍ଟିସ୍ କରିବା ପାଇଁ। ଛୁଟି ତକ ବି ସେ ଯାଉଛି ପ୍ରାକ୍ଟିସ୍ କରିବା ପାଇଁ, ସ୍କୁଲକୁ ଯାଉଛି। ଏବେ ବି ଯାଇଛି ସେ ସ୍କୁଲକୁ ପ୍ରାକ୍ଟିସ୍ କରିବା ପାଇଁ। ଆଉ ତା ବାବା ତ ଡ୍ୟୁଟି ଯାଇଛନ୍ତି ଏଠି, ଗିନୁ ବି ଦୋକାନକୁ, ବାପା ବି ଡ୍ୟୁଟି, ଏମିତିକି ସମସ୍ତେ ଯିଏ ଯୁଆଡ଼େ ଗଲେଣି ହେରି। କିନ୍ତୁ ଆଜି ଟିଫିନ୍ ନେଇନାହାନ୍ତି, ଆଜି ଘରକୁ ଆସିବେ ଖାଇବା ପାଇଁ ଦ୍ୱିପହରକୁ। ସେଥିପାଇଁ ଆଜି ରୋଷେଇ ହେଇନଥିଲା। ଏବେ ବସୁଛି ରୋଷେଇ, ଭାତ ବସିଯାଇଛି ଚୁଲିରେ। ଚୁଲିରେ ଭାତ ବସିଛି ଆଉ ମୁଁ ଡାଲମା ପାଇଁ କଟାକଟି ଚାଲିଛି। ସବୁ ଆଣି ଦେଇଛି, ଯେମିତି ସବୁ କଟାକଟି ଚାଲିଛି, ବସିଛି କାଟୁଛି। ମୋ ଷ୍ଟାଣ୍ଡ। ଆଉ ଆପଣମାନଙ୍କୁ କ'ଣ କହିବି? ଆଉ କିନ୍ତୁ ଏମିତି ଭଲ ପାଇବା ଦିଅନ୍ତୁ, ସପୋର୍ଟ କରନ୍ତୁ ପ୍ଲିଜ୍। ସମସ୍ତେ ସପୋର୍ଟ କରନ୍ତୁ। ଯେଉଁମାନେ ବି ଦେଖୁଛନ୍ତି, ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ସପୋର୍ଟ କରନ୍ତୁ। ମୋତେ ବି ଆଗକୁ ଆଗକୁ ଭିଡ଼ିଓ କରିବା ପାଇଁ ଭଲ ଲାଗିବ। ଆମେ ତ ଏଇଥିରୁ ହିଁ, ମାନେ ଯେଉଁମାନେ ବି ଭିଡ଼ିଓ କରୁଛନ୍ତି ସେଇମାନେ ଜାଣିଥିବେ, ଯେତେ ଅଧିକା ଭିଡ଼ିଓ ଦେଖିବେ ସେତେ ମାନେ ଇଣ୍ଟରେଷ୍ଟେଡ଼ ହେବେ ସେମାନେ କରିବା ପାଇଁ। କିନ୍ତୁ ଯେତିକି ବି ଭଲ ପାଇବା ଦେଉଛନ୍ତି, ବହୁତ ଦେଉଛନ୍ତି, ବହୁତ ଦେଉଛନ୍ତି। ସମସ୍ତଙ୍କୁ ଧନ୍ୟବାଦ, ସମସ୍ତଙ୍କୁ thank you, thank you, thank you ସମସ୍ତଙ୍କୁ। ସମସ୍ତେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ମାତ୍ରାରେ ଭଲ ପାଇବା ଦେଉଛନ୍ତି। ଯେତିକି ବି ବହୁତ, ସେତିକି ବି ମୋ ପାଇଁ ଯଥେଷ୍ଟ। ଜଣେ ଜଣେ ବି କିଏ ଦେଖୁଛନ୍ତି, ସେଇଟା ବି ମୋ ପାଇଁ ଯଥେଷ୍ଟ। ଆଉ କ'ଣ କହିବି ଆପଣମାନଙ୍କୁ? ଆଉ ଚିଙ୍ଗୁଡ଼ି ଡାଲମାଟା କେମିତି କ'ଣ ହେଉଛି ଦେଖାଉଛି ଦିନ ଯାକ। ଚିଙ୍ଗୁଡ଼ି ଡାଲମା କଲାବେଳେ ଦେଖାଉଛି। ଏବେ ତ ଭାତ ବସି, ଭାତ ଗଳା ସରିଲେ। ଟାଟା। ଏବେ ତ ପରିବା କଟାକଟି ସରିଗଲା। ତେବେ ମୁଁ କହିଲି ଆଗ ଚିଙ୍ଗୁଡ଼ିଟା ଭାଜିକି ରଖିନେବି, ତାପରେ ଡାଲମା ଯୋଗାଡ଼ିବି। ଚିଙ୍ଗୁଡ଼ିଟା ଆଗ ଭାଜି ଦେଉଛି, ସେଥିପାଇଁ ତାପରେ ଡାଲମା ଯୋଗାଡ଼ିବି।
ଡାଲମା ବସେଇବାକୁ ପାଣି ବସେଇ ନେଇଛି।
ଡାଲମା ପାଇଁ ପାଣି ବସେଇ ନେଲି ପ୍ରଥମେ।
ତାପରେ ପରେ ଦେଖାଉଛି କ'ଣ ମାନେ କ'ଣ କ'ଣ କରୁଛି। ଏ ପାଣି ବସେଇ ନେଇଛି।
ପାଣି ଟିକେ ଗରମ ହେଲେ, ଗରମ ହେଇଗଲା ପରେ ପରିବା ପକାଇ ଦେଇଛି, ସବୁ ପରିବା ପକାଇ ଦେଇଛି। ତାପରେ ଡାଲି ପକାଇ ନେଲି। ଡାଲି କିନ୍ତୁ ଆଗ ପରିବା ପକାଇଦେବେ ସବୁବେଳେ ଡାଲମା ସିଝେଇଲା ବେଳେ। ପରିବା ଡାଲି ପକାଇ ସାରିଲା ପରେ, ସିଝିଗଲା ଟିକେ ଅଧା ଅଧା ହେଇଗଲା ପରେ, ତାପରେ କରେଇରେ ତେଲ ପକାଇ ନେଲି ଆଉ ପଞ୍ଚ ଫୁଟଣ ଆଉ ଶୁଖିଲା ଲଙ୍କା ପକାଇ ନେଲି। ସେଥିରେ ଟିକେ ତେଜପତ୍ର, ଡାଲଚିନି ଆଉ ପିଆଜ, କଟା ପିଆଜ ପକାଇ ନେଲି। ଆଉ ଗୋଟେ ଗ୍ରାଇଣ୍ଡରରେ ତାକୁ ରଖିଛି ଅଦା, ଧଳା ପିଆଜ ଆଉ ଅଦା, ଧଳା ପିଆଜ, ଜିରା ଟିକେ ଗ୍ରାଇଣ୍ଡିଙ୍ଗ କସ୍ତୁରୀ ମେଥି ଏମିତି ପକାଇକି ପିଆଜ ପାଚିଗଲା ପରେ ସେତକ ପକେଇନି, କାରଣ ଯେହେତୁ ମୁଁ ଗୋଟେ ହାତରେ ମୋବାଇଲ ଧରିକି ଗୋଟେ ହାତରେ ମୁଁ ଭିଡ଼ିଓ ରେକର୍ଡ଼ିଂ କରିବାକୁ ପଡ଼ୁଛି, ତ ସେଥିପାଇଁ ଯେହେତୁ ଚୁଲିରେ କରୁଛି, କୌଣସି ତ ଷ୍ଟାଣ୍ଡ ନାହିଁ ନା ଥୋଇପାରିବି, ତ ସେଥିପାଇଁ ମୁଁ ଟିକେ କରିପାରିଲିନି। ମାନେ ପିଆଜ ପକାଇଲା ପରେ ସେଇଟା ପକାଇଲି, ଦେଖେଇ ପାରିଲି। ପିଆଜ ଟିକେ ପାଚିଗଲା ପରେ ସେତକ ସବୁ ପକାଇଦେଲି ଯାହା ଗ୍ରାଇଣ୍ଡିଙ୍ଗ କରିଥିଲି। ତାପରେ ସେଇଟାକୁ ତେଲ ବାହାରିଲା ପର୍ଯ୍ୟନ୍ତ କଷିଦେଲି। ତେଲ ବି ମସଲାରୁ ତେଲଟା ପୁରା ଛାଡ଼ି ଆସିଲାଣି। ଡାଲମାଟା ବି ସିଝେଇକି ରଖିଦେଇଛି।
ହଁ, ତା ବାପା ଭାଇ ନା।
ଏବେ ସେ ମସଲାରେ ମୁଁ ଚିଙ୍ଗୁଡ଼ି ଆଡ଼୍ କରିଦେଲି। ଯେହେତୁ ମସଲାଟା ପୁରା ତେଲ ଛାଡ଼ି ଯାଇଥିଲା, ମସଲାଟା ପୁରା ଠିକ୍ ହେଇଯାଇଥିଲା, ତ ଚିଙ୍ଗୁଡ଼ି ଆଡ଼୍ କରିନେଲି। ଏଇ ଚିଙ୍ଗୁଡ଼ିଟାକୁ ଟିକେ ନା ଭଲରେ କଷିଦେବେ। କଷିଦେଲା ପରେ ଯାଇକି ଡାଲମା ଛାଡ଼ିବେ। କିନ୍ତୁ ଚିଙ୍ଗୁଡ଼ିଟାକୁ ଭଲରେ ଯେତେ କଷିବେ, ସେତେ ତା'ର ଅଧିକ ସ୍ମେଲ୍ ଆସିବ। ଟିକେ ପାଣି ଦେଇକି, ହାଲକା ପାଣି ଦେଇକି ଟିକେ ନା କଷି ନେବେ।
ପିଆଜ, ପଞ୍ଚ ଫୁଟଣ, ପିଆଜ, ତାପରେ ଧଳା ପିଆଜ, ଅଦା, ଲଙ୍କା ବଟା।
ହଁ, ତାକୁ ଖାଇବା ପାଣି ଦିଟାକୁ ଦେଖିଲି।
ତାପରେ ଟିକେ କସ୍ତୁରୀ ମେଥି, ଧନିଆ ପତ୍ର। ଆଉ ଏବେ ଏଥି ତ ଜିରା ଲଙ୍କା ଗୁଣ୍ଡ ପଡ଼ୁଛି, ଆଉ ସେତିକି। ଆଉ
ଦେଖନ୍ତୁ, ହାଲକା ପାଣି ନେଇକି ପୁରା କଷି ଦେଇଛି ଚିଙ୍ଗୁଡ଼ିଟା ପୁରା ଭଲସେ। ଏଥିରୁ ବି ତେଲ ପୁରା ବାହାରିଗଲାଣି, ତ ଆରାମସେ କଷି ହେଇଗଲା। ତାପରେ ତାକୁ ମୁଁ ଡାଲମାରେ ଛାଡ଼ିଦେଲି। କଷି ସାରିଲା ପରେ ଡାଲମାରେ ସେ ଚିଙ୍ଗୁଡ଼ି ଇଏଟାକୁ ଛାଡ଼ିଦେଲି। ଡାଲମାଟା ଏମିତି ଦେଖାଯାଉଛି।
ଫାଇନାଲି ରୋଷେଇବାସ ସାରିକି ଆସିଲି, ସରିଗଲା ଅରୁଆ, ସରି, ଉଷୁନା ଡାଲମା, ଚିଙ୍ଗୁଡ଼ି ଡାଲମା। ଆଉ କ'ଣ ଯାଉଛି ଘର ଦ୍ୱାର ଟିକେ ବାଗେଇନି, ତାପରେ ଆପଣମାନଙ୍କ ସହିତ କଥା ହେଉଛି।
ଏଇନା ଦି ପରେ ହେଇସାରିଲାଣି। ଆମେ ସମସ୍ତେ ଖାଉଛେ। ହେଇଛି ଆମ ଇଏ ବି ଖାଉଛି, ମୁଁ ବି ଖାଉଛି, ଆଉ ଏଠି ମା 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 ଦେଖିପାରୁଛ ବସିଛନ୍ତି। ଆଉ ଦେଖ, ସ୍ପେଶାଲ କ'ଣ ହେଇଛି ଦେଖ, ଭାତ।
କିଛି ଦେଖାଯାଉନି।
ଡାଲମା।
କିଛି ତୋ ହାତ ସେଇଟା।
ଦେଖ, ହେଲା ଭାତ, ଡାଲମା ଆଉ ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଭଜା।
ଚିଙ୍ଗୁଡ଼ି ଭଜା। ପ୍ଲିଜ୍ କମେଣ୍ଟ କରିବେ। ଦେଖ ତୁ ଭଲରେ ପୁରା। ଏବେ ତ ଖାଇସାରିଲାଣି, ଖାଇବ ନା, ତାପରେ ଯାଇକି ପଛରେ ଆଉ ପଛରେ କଥା ହେବା। ବାଏ।
କଳା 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 କଳା। ଖିଆ ପିଆ ସରିଗଲା। ଧନ ପ୍ୟାଣ୍ଟ ସାର୍ଟ ପିନ୍ଧିଦେଲା। ଖାଲି କଳା ଟିକେ ଲଗେଇବି ଧନ। କଳା ଲାଗି, କଳା ଲାଗି, କଳା ଲାଗି, କଳା ଲାଗି।
ମୁଁ କଳା ଲଗେଇବାକୁ ବସିଥିଲି ଝିଅକୁ, ତ ଏଠି ଗୋଟେ କ'ଣ ଗୋଟେ ଖଡ଼ଖଡ଼ ହେଲା, ସେଥିପାଇଁ ବୁଲିକି ଅନେଇଦେଲି ଟିକେ। କିଛି ନାହିଁ, କୁକୁର, ମାନେ କୁକୁରକୁ ଯେହେତୁ ଖାଇବାକୁ ଦେଇଛି, ଅଲଗା କୁକୁର ଗୋଟେ ମାନେ ଖାଇବ।
ମୋ କ୍ୟୁଟ୍ ଧନ, ମୋ କ୍ୟୁଟ୍ ଧନ ହେଇଠି। ଟାଟା କରିଦେଲୁ, ଟାଟା ଟାଟା କରିଦେଲୁ, ଟାଟା କରିଦେଲୁ, ଟାଟା। ମୋ କ୍ୟୁଟ୍ ଧନ ଲୋ, ମୋ ସୁନ୍ଦର ସମ୍ପତ୍ତି ଲୋ। ହେଇଠି ସାତ କରିଦେଲୁ, ହେଇଠି ସାତ।
ଧନ, ଧନ। ଯାଉଛୁ ଏବେ, ପିଲାଙ୍କ ଖାଇବା ପିଇବା ସରିଗଲା, ଲଗେଇବା ପକେଇବା ବି ସରିଗଲା। ଯାଉଛି ଏବେ ଗାଧେଇକି, ସରି, ଖାଇବା ପିଇବା। ବୋଉ ଖାଇ ବସିଛନ୍ତି ଆଉ ଆମେ ଖାଇବୁ। ଆଉ ଗିନୁ ବି ଆସିଲୁଣି ହେରି। ଇଏ କିନ୍ତୁ କହୁଥିଲି ଆସି, କିନ୍ତୁ ପୁଅକୁ ଆଣିକି ଆସିଲା ବେଳେ ଏକାଲଗେ ଖାଇବାକୁ ଯାହା ଯେମିତି ଥିଲା, ଭାତ ଡାଲି, ଭାତ ତରକାରୀ ଥିଲା, ଟିକେ ସାଧା ତରକାରୀ ହେଇଥିଲା ବାପା ପାଇଁ ଦେଇ, ଯାହା ଥିଲା ଚିଙ୍ଗୁଡ଼ି ଭଜା ଯେଉଁ ଥିଲା, ଯାହା ଥିଲା ଏମିତି ହେଇକି ନେଇକି ସେ ପଳେଇଲେ। ସେ ଆଉ ଆସିବେନି ନା ଦ୍ୱିପହରେ। ତ ଗିନୁ ବି ଆସିଲୁଣି ହେରି ଦୋକାନରୁ, ଯାଉଛୁ ଖାଇକି ଶୋଇବୁ। ଆଉ ଯାଇକି ସନ୍ଧ୍ୟାବେଳକୁ, ଏବେ ଖାଇକି ଟିକେ ରେଷ୍ଟ ନେବି, ତାପରେ ଉଠିଲେ ସନ୍ଧ୍ୟାବେଳକୁ ଆପଣମାନଙ୍କ ସହିତ କଥା ହେଉଛି।
ଓକିଲ ଘର ଏ ତ କୁଆଡ଼େ?
ପକେଇକି, ଷ୍ଟୁଲ ପକେଇକି ଠିଆ ହବ ନା।
ଆରେ ହେଇ, ପଇସା କାଟି ଦେବି, ଆଉ ମେଞ୍ଚେ କାଟିଦେବି।
ଆରେ ଆସୁନୁ ଆଡ଼େ।
ଷ୍ଟୁଲ ପକେଇକି ଠିଆ ହବ ସେ, ବାପା ମୁହଁ ଦେଖିବ।
ତାକୁ ଆଣିଦେବ। ଏଠି ଛିଡ଼ା, ଏଠି, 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 ଏଠି।
ମା ପାଖେ ଠିଆ ହବ ଷ୍ଟୁଲ ପକେଇକି।
ବସ। ହଁ, ଗାଣ୍ଡିଟା ଠିକ ରହିଛି। ବସ ବସ। ବସ।